ଆଧୁନିକତା ଭିତରେ ହଜିଗଲାଣି ଶଗଡ଼ ଓ ହଳଲଙ୍ଗଳ। ସମୟ ବଡ଼ ବଳବାନ। ସମୟର କଷଟି ପଥରରେ ଆମ ଚାରିପାଖୁ ହଜିଯାଇଛି ଅନେକ କିଛି। ଗାଁ କ୍ଷେତରେ ଆଗ ଭଳି ଆଉ ହଳଲଙ୍ଗଳ ଆଉ ଦିଶୁନି କି ଶଗଡ଼ ଚକର ଶବ୍ଦ ଓ ବଳଦଙ୍କର ହମ୍ବାରଡ଼ି ଆଉ ଶୁଭୁନି। ଆଧୁନିକତାର ଚାକଚକ୍ୟରେ ପୁରୁଣା କାଳିଆ ଶଗଡ଼ ଓ ହଳ ଲଙ୍ଗଳର ସ୍ଥାନ ନେଲାଣି ଆଧୁନିକ ଯନ୍ତ୍ରପାତି। ସକାଳ ପାଇଲେ ପୂର୍ବ ଆକାଶରେ ସୂର୍ଯ୍ୟଙ୍କର କିରଣ ପଡୁ ପଡୁ ଗାଁ ଦାଣ୍ଡରେ ପଛକୁ ପଛ ଚାଲିଥାନ୍ତି ଚାଷୀ। ମୁଣ୍ଡରେ ଠେକା, ହାତରେ ପାଞ୍ଚଣ ଆଉ ଆଗେ ଆଗେ ବଳଦ ବନ୍ଧା ହଳ ଲଙ୍ଗଳ। ଖୁସି ମନରେ ଚଷା ପୁଅ କ୍ଷେତରେ କାମ କରି ସୂର୍ଯ୍ୟାସ୍ତ ପୂର୍ବରୁ ଘରକୁ ଫେରେ। ମାତ୍ର ଆଜି ଆଉ କ୍ଷେତରେ ହଳ ଲଙ୍ଗଳ ଦିଶୁନି, ସେଠି ଘୁରୁଛି ନାଲି ନେଳି ରଙ୍ଗର ଟ୍ରାକ୍ଟର। ଖଡ଼ ଖଡ଼ ଶବ୍ଦରେ କାନ ତାବ୍ଦା ହେଉଛି। ଆଗରୁ ବାହାରୁଛି ଭକ ଭକ କଳା ଧୂଆଁ। ପ୍ରଦୂଷଣରେ ରୁନ୍ଧି ହେଇଯାଉଛି ଜୀବନ। ଚାଷୀ ବାପୁଡ଼ା ବା କଣ କରିବ? ସମୟର ପ୍ରଚଣ୍ଡ ଆହ୍ୱାନ ଆଗରେ ସେ ହାର ମାନିଛି। କସରା କାଳିଆ ବଳଦଙ୍କ ସହିତ ତା ଆତ୍ମୀୟତାର ପଡ଼ିଛି ଭଟା। ସମାନ ଅବସ୍ଥା ଶଗଡ଼ର। ଶଗଡ଼ରେ କ୍ଷେତରୁ ନା ଆଉ କଳେଇ ବୁହା ହେଉଛି, ନା ସୁନା ନାଖି ବୋହୂ ବାପ ଘରୁ ଭାଇ ନେଇ ଶାଶୁ ଘର ଯାଉଛି। ଶଗଡ଼ିଆର ସ୍ୱର ଆଉ କାନକୁ ଶୁଭୁନି କି ଶଗଡ଼ ଦଣ୍ଡାରେ ବସି ପିଲାମାନେ ଢିପି ଢିପା ଖେଳୁନାହାନ୍ତି। ଏବେ ଦାଣ୍ଡରେ ଶଗଡ଼ ଗଡ଼ିବା ବଦଳରେ ପିଣ୍ଡାରେ ଶୋଭା ପାଉଛି। ଏହାର କୁପରିଣାମ ମଣିଷ ଭୋଗି ପ୍ରଦୂଷଣର ବିଷକୁ ନିଜେ ନେଉଛି। ସେହିପରି ଗୋବଂଶ ହ୍ରାସ କାରଣରୁ ଜୈବିକ ସାରରୁ ବଞ୍ଚିତ ହେଉଛି ମାନବ ସମାଜ। ମଣିଷ ଆଧୁନିକତାର ଶୀର୍ଷରେ ପହଞ୍ଚୁ, କିନ୍ତୁ ପାରମ୍ପରିକ ଓ ପ୍ରାଚୀନ ବ୍ୟବସ୍ଥା ଅଭ୍ୟାସରୁ ଦୂରେଇ ନଯାଉ। ଆଧୁନିକତା ଓ ପାରମ୍ପରିକତା ମଧ୍ୟରେ ସମତୁଲ ରହିଲେ ହିଁ ମଣିଷ ଜୀବ ସୁସ୍ଥ ଓ ସୁଖୀ ଜୀବନ।
କଟ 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 ଯାଉଛି ଗାଡ଼ି ଗାଡ଼ି।
ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।